ଚାଲିଛି ପୂଜାର୍ଚ୍ଚନା। ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହୋମଯଜ୍ଞ। ବର୍ଷା ପାଇଁ ବ୍ୟାକୁଳ ଚାଷୀକୂଳ। ଗାଁର ବଡ଼ଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପୂଜାରେ ସାମିଲ। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର। ଚଳିତ ବର୍ଷ ଧୋକା ଦେଇଛି ମୌସୁମୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମିରେ ପାଣି ନାହିଁ। ଅନେକ ଜମି ପାଣି ଅଭାବରୁ ଫାଟି ଆଁ କଲାଣି। ତେଣୁ ମରୁଡ଼ିରୁ ରକ୍ଷା ପାଇବା ଓ ଭଲ ବର୍ଷା ସହ ଫସଲ ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି ଗ୍ରାମବାସୀ। ଇନ୍ଦ୍ର ଦେବତା ପ୍ରସନ୍ନ ହେଲେ ଭଲ ବର୍ଷା ହେବ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ଏ ବର୍ଷ ତାର୍ମାନେ ମରୁଡ଼ି ହେଲା, ବର୍ଷା ନି ହେବାର୍। ମୋର୍ ପ୍ରାୟ ମୁଇଁ 5-7 ଏକର ଚାଷ କର୍ସି, ହେଲେ ମାତ୍ର 2 ଏକର ଚାଷ କରିଛେଁ, ଆଉ 3 ଏକର 4 ଏକର ତାର୍ମାନେ ପଡ଼ିଆ ପଡ଼ିକିରି ଅଛେ।
ଅଞ୍ଚଳରେ ଅର୍ଡ଼ାବାହାଲର ସବୁ ଧାନ ଧୁନି ଗୁଡ଼ିକ ମରିଗଲା। ସେଥିପାଇଁ ବର୍ଷା ନି ହେବା ହେଲା। ସେଥିପାଇଁ ଆମର୍ ସମସ୍ତେ ଗାଁବାସୀ ସେଟା ଜୋଟ ହେଇକିରି ଇନ୍ଦ୍ର ପୂଜା ସେଟା କଲୁ।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କୁଚିଣ୍ଡାରେ ଜଳସେଚନର ସୁବିଧା ଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ଏସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରି ପରିସ୍ଥିତିରେ ଚାଷୀ ନିରୁପାୟ ହୋଇ ଇନ୍ଦ୍ର ପୂଜା କରିଛନ୍ତି।
ବର୍ଷା ଅଭାବ ଯୋଗୁଁ ଇନ୍ଦ୍ରଙ୍କର ପୂଜା କରାହେଇଥିଲା। ଅଲଗା ବର୍ଷ ଯେନ୍ତା ବର୍ଷା ହେଉଥିଲା, ଏଇ ବର୍ଷ ମୋଟେ ବର୍ଷା ହେବାନି। ଚାଷ ପୁରା ମରବାର, ଧାନ ମାନେ ସବୁ ମରବାର ଉପରେ ଅଛେ। ସେଥିର୍ଲାଗି ଇନ୍ଦ୍ରକେ ସନ୍ତୁଷ୍ଟ କରବାର୍ ଲାଗି ଅଡ୍ଡାବାହାଲ ଗାଁ ତରଫରୁ ଆମେ ଇନ୍ଦ୍ର ପୂଜା କରିଥିଲୁ।
ଅଡ୍ଡାବାହାଲ ଗ୍ରାମବାସୀମାନଙ୍କ ବର୍ଷା ନେବାର କାରଣ ଲାଗି ଆଜି ସେମାନେ ପୂଜାର ଆୟୋଜନ କରୁଛନ୍। ବର୍ଷା ଏପର୍ଯ୍ୟନ୍ତ କିଛି ତାରନି, କିନ୍ତୁ ମେଘ ତ ରଖିଛେ। ଆମର ବି ବିଶ୍ୱାସ ଅଛି ଇନ୍ଦ୍ରଙ୍କ ନିଶ୍ଚୟ ବର୍ଷା ହେବା।
ଚଳିତ ବର୍ଷ ବର୍ଷାକୁ ଦେଖି ଚାଷ କାମ ଆରମ୍ଭ କରିଥିଲା ଚାଷୀ। ହେଲେ ପାଣି ଅଭାବରୁ ଧାନ ଗଛ ସବୁ ଶୁଖିବାକୁ ବସିଲାଣି। କୁଚିଣ୍ଡାରୁ ଲିପୁନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।